କଥା ନ କାଟି ପାରିକି ମୁଁ ତ ପ୍ରାଙ୍କ ଭିଡ଼ିଓଟେ ବନେଇଲି ମୋ ସ୍ୱାମୀଙ୍କ ସହିତ। ଆଉ ସେ ପ୍ରାଙ୍କ ଭିଡ଼ିଓରେ ମୁଁ କେମିତି ପଶିଦେଇଛି, ଆପଣମାନେ ଦେଖନ୍ତୁ। ଦେଖିଲେ ଜାଣିପାରିବେ କ'ଣ ମୋର ଅବସ୍ଥା ହେଇଛି, କାହିଁକି ମୁଁ ଗୋଡ଼ି ଗାଡ଼ିକି ଶୋଇଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। Welcome to my vlog. Actually ଆଜିର ବ୍ଲଗ୍ ହେଲା, ମୁଁ ଗୋଟେ ବହୁତ ବଡ଼ ପ୍ରାଙ୍କ କରିବା ପାଇଁ ତାଙ୍କ ସହ ଯାଉଛି। ଆକ୍ଚୁଆଲି ସମସ୍ତେ ପ୍ରାଙ୍କ କରନ୍ତି, ମୁଁ ଜାଣିନାହିଁ ସେମାନେ ଆକ୍ଚୁଆଲି କଥା ହେଇକି ପ୍ରାଙ୍କ କରନ୍ତି ନାଇଁ ଏମିତି ନର୍ମାଲ୍ ପ୍ରାଙ୍କ କରନ୍ତି। ଆକ୍ଚୁଆଲି ଆଜି ମୁଁ ସତରେ ତାଙ୍କୁ ନ ଜଣେଇକି ପ୍ରାଙ୍କ କରିବି। ମୁଁ ବି ବହୁତ ଟେନସନ୍ରେ ଲାଗୁଛି, କରତେ ପଡ଼ିବ, ରିସ୍କଫୁଲ୍ ବି ହେଇପାରେ, କାହିଁକିନା ସେ ବି ଜାଣିନଥିବେ। ମୁଁ ତ କେବେ ଏମିତି ପ୍ରାଙ୍କ ହିଁ ହେଇନି। ଆଜି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ପ୍ରାଙ୍କ କରିବି। ସେ ପୁଣି ପୁରା ରିସ୍କଫୁଲ୍ ପ୍ରାଙ୍କ, ଯେ ନର୍ମାଲ୍ ବି ନୁହଁ। ଭାବିଛି ଡର ଲାଗୁଛି, କାଳେ ଯଦି ମୁଁ ଛୋଟ ପ୍ରାଙ୍କଟାରେ ବଡ଼ କିଛି ହେଇଗଲା। ଆକ୍ଚୁଆଲି ମୁଁ ଦେଖିବା, ବ୍ଲଗ୍ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୋତେ ଏଇଥିପାଇଁ ଡର ଲାଗୁଛି କି ବାପା ଆଉ ବୋଉ, ତ ବାପା ବୋଉ ସେମାନେ ଇଏ ଯଦି ନ ଡାକନ୍ତି ତାକୁ ଯଦି ଡାକି ଆଣିବେ, ସେ ବାପା ତ ପୁରା ମୁଣ୍ଡ ଗରମ ହିଁ କରିଦେବେ, ସେ ପୁରା ଫାୟାର ହେଇଯିବେ। ଦେଖିଲା ବେଳକୁ ମୁଁ ମିଛରେ କରିଥିବି, ପ୍ରାଙ୍କ କରିଥିବି, ମୁଁ ପୁରା ଫସିଯିବି। ତେଣୁକରି ମୋତେ ଗୋଟେ କ'ଣ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା, ମୁଁ ତାଙ୍କ ସହିତ ଝଗଡ଼ା ଫଗଡ଼ା କିଛି ବି ହେଇନାହିଁ, ପୁରା ଠିକ୍ଠାକ୍ ଅଛି। ଏମିତି ଆଜି ମୋତେ ଗୁପଚୁପ୍ ଫୁପଚୁପ୍ ଆଣିକି ଦେଇ ଯାଇଛନ୍ତି, ମୁଁ ଖାଇଛି। ଆଉ ସେ ପୁରା କଥାଟା ଟିକେ ଅଲଗା ଆଡ଼ିକି ନେଇଯିବେ ତ ଭଲ ଥିଲା, କ'ଣ ପାଇଁ ଏମିତି କଲା। ତାପରେ ବୋଉ ବି ଯଦି ମୋତେ ଏମିତି ଅବସ୍ଥାରେ ଦେଖିବେ ନା, ତାଙ୍କର ପୁରା ହାର୍ଟ ଚୋକ୍ ହିଁ ହେଇଯିବ। ସେଇଟା ବଡ଼ ରିସ୍କଫୁଲ୍। ବୋଉଙ୍କୁ ଗୋଟେ କେମିତି କ'ଣ କରିବି, ଶୋଇବା ପାଇଁ ପଠେଇଦେବି। ବୋଉ ଟିଭି ଦେଖୁଛନ୍ତି, ମୁଁ କହିବି ଯାଅ ଶୋଇପଡ଼, ମୁଁ ଆପଣଙ୍କୁ ଆସିଲେ ଖାଇବା ପାଇଁ ଦେଇଦେବି। ସେ ପଳେଇଲେ ମୋତେ ଟିକେ ସୁବିଧା ହେଇଯିବ। ମୁଁ ଆସି ସେ ବାହାରେ ସେପଟ କବାଟଟାକୁ ମୁଁ ଦେବିନି, ଦେଲେ ସେ ଫୋନ୍ କରିବେ, ମୁଁ କେମିତି ପ୍ରାଙ୍କ ସକ୍ସେସଫୁଲ୍ ଆଉ ହେଇପାରିବନି। ତ ମୁଁ ଖୋଲା ରଖିବି, ସେ ଆସିବେ। ଏ କବାଟଟାକୁ ବି ମୁଁ ଦେବିନି। ବାସ୍, ପ୍ରାଙ୍କଟା ଆରମ୍ଭ କରିବି। ଗୋଟିଏ ଡର ଯେ ସେ ବାପା ବୋଉଙ୍କୁ ନ ଡାକନ୍ତୁ। ବାପା ବୋଉଙ୍କୁ ଡାକିଲେ ପ୍ରାଙ୍କ ଫେଲ୍। ଆକ୍ଚୁଆଲି ପ୍ରାଙ୍କ ମୁଁ ବାପା ବୋଉଙ୍କୁ ମୋତେ ଡାକିବା ପାଇଁ ଦେବି କି ନାହିଁ ମୁଁ ଏଇଟା ଜାଣିନାହିଁ। ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଏଥିପାଇଁ ମୁଁ ପ୍ରାଙ୍କଟା କରୁଛି, କେତେ ଭଲ ପାଆନ୍ତି, କେତେ ଅଧିକା ଭଲ ପାଉଛନ୍ତି ସେଇଟା ଦେଖିବାର ଅଛି। ସେ ଭଲ ତ ସେ ବହୁତ ପାଆନ୍ତି, ତ ଫିର୍ ବି ଟିକେ ମୋ ପାଇଁ କେତେ ଭଲ ପାଇବା ଅଛି। ଆକ୍ଚୁଆଲି ମୋର କିଛି ହେଇଗଲେ କେମିତି ଆଉ ଏଥିରେ ମୁଁ ଆଜି ମରିଯାଏ, ମରିଗଲେ ତ ମୁଁ ଦେଖିପାରିବିନି ସେ ମୋତେ କେତେ ଭଲ ପାଉଛନ୍ତି, ମୋ ପାଇଁ କେତେ କାନ୍ଦୁଛନ୍ତି। ତ ଆଜି ଟିକେ ଛୋଟ ପ୍ରାଙ୍କ ତାଙ୍କ ସହିତ କରିକି ଦେଖିବାର ଅଛି କେତେ ଭଲ। ଫାଷ୍ଟ 2-3 ମିନିଟ୍ର ପ୍ରାଙ୍କ ହେବ, ତାପରେ ବେଶୀ ରିସ୍କ ହେଲେ ମୁଁ ଗୋଟେ କରିଦେବି। ଆଉ ଯାହା ବି ହଉ, ଆକ୍ଚୁଆଲି ମୋବାଇଲଟା ତ ମୁଁ ଏଇଠି ରଖିଛି, ଯାହା ବି ହେଲେ ସେ ଆକ୍ଚୁଆଲି ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଯିବନି। ତ ମୋବାଇଲ ଗୋଟେ କେଉଁଠି ରଖିବି, ଜାଗାଟା ମୋତେ ଚୁଜ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ପ୍ରାଙ୍କ ହେଲା। ତ ଏବେ ଟାଇମ୍ କେତେ ହେଲା? ଟାଇମ୍ ମାତ୍ର 7:30 ବାଜିଲା। ଆସିଲା ବେଳକୁ ଟିକେ ଲେଟ୍ ଅଛି। ରେଡ଼ି ହେଇଯିବା, ମୋତେ ରେଡ଼ି କରିବି, ଜିନିଷ ସବୁ ରେଡ଼ି କରିବା ପାଇଁ ରଖିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ରେଡ଼ି କରିବି, ଗୋଟେ ମିନିଟ୍, ମୁଁ କ'ଣ ରେଡ଼ି କ'ଣ ସବୁ ଦେଖାଉଛି। ଆକ୍ଚୁଆଲି ସେ ପ୍ରାଙ୍କ ପାଇଁ କ'ଣ ଦରକାର। ଚାବିଟା ପଡ଼ିଯାଇଛି। ୱେଟ୍ ୱେଟ୍, ମୁଁ କୁଆଡ଼େ ଯାଉନାହିଁ, ମୁଁ ରେଡ଼ି କରୁଛି ଜିନିଷ କ'ଣ କେମିତି କେଉଁଠୁ ଆଣିବ, ପ୍ରାଙ୍କଟା କରିବି। ବାସ୍, I ready. Actually ମୋତେ ପ୍ରାଙ୍କର ଦରକାର କ'ଣ, ଏ ଅଳତାଟା ଦରକାର, ବ୍ଲେଡ଼ଟା ଦରକାର। ତ କ'ଣ କରିବି ଆକ୍ଚୁଆଲି? ସବୁ ଠିକ୍ ଅଛି। ବୋଉଙ୍କୁ ଡର, ତଣ୍ଟି କାଟିବି, ବାପ ମରିଯିବି, କାଟିବିନି। କାଲି ଗୁରୁବାର ଏଟିଆ। ଆକ୍ଚୁଆଲି କାଲି ଅଛି ମାଣବସା ଗୁରୁବାର। ତ ମୁଁ କହିବି କି ମୁଁ ଅଳତା କାଟିଥିଲି କାଲି ଲଗେଇବା ପାଇଁ ଗୋଡ଼ରେ। ତ ଯେହେତୁ ମୁଁ ଗୋଟେ ଭାବିଲି ସେଟା ଢାଳିକି ଗୋଟେ ଛୋଟ ପ୍ରାଙ୍କ କରିଦେବି। ବ୍ରେକ୍ସ ଘର ଆଜି ପୋଛିଛି, ସେ ବି ବଡ଼ ଟେନସନ୍, ପୁଣି କ'ଣ ପୋଛିବି? ହଁ, ଏକା ପୋଛିକି ଚାଲିଯିବ, କ'ଣ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ନର୍ମାଲ ଜଣାପଡ଼ୁନି, କିଛି ଗୋଟେ କରିବା ପାଇଁ ପଡ଼ିବ। ସେ ମୋ ହାତଟା ତ ଲଉଟେ ପଡ଼ି ଦେଖିବି, କାଟି ନଥିବ। ଚାଲନ୍ତୁ, ଆକ୍ଚୁଆଲି ମୁଁ କ୍ୟାମେରା କେଉଁଠି ରଖିବି, ଟିକେ ଜାଗା ଠିକ୍ କରିଦିଏ, ତ ତାପରେ କଥା ହେବା। କ୍ୟାମେରାଟା କେଉଁଠି ରଖିବି ମୁଁ ଭାବୁଛି। ଘୋରି ଆସିଲେ ପୁରା କେଉଁଠି ବି ପାଉନି। କ୍ୟାମେରା କେଉଁଠି ରଖିବି? କ୍ୟାମେରା ନ ଦେଖିବା ଦରକାର। କ୍ୟାମେରା ଦେଖିଲେ ସେ କେବେ ଜାଣିନାହାନ୍ତି। ଫାଷ୍ଟ ସେ ମୋ ହାତକୁ ହିଁ ଦେଖିବେ, କ୍ୟାମେରାକୁ ଦେଖି ଖୋଜିବେନି ଯେ ମୁଁ କେବେ ତ ପ୍ରାଙ୍କ କରେନି, ଆଜି ଫାଷ୍ଟ ଟାଇମ୍ ପ୍ରାଙ୍କ କରିବି, ମାନେ ସେ କେବେ ଦେଖି ଖୋଜିବେନି ସେଇଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଆସିବା ଟାଇମ୍ ହେଇ ଯିବା ଉପରେ ହେଲାଣି, ତ ମୁଁ କେଉଁଠି ଗୋଟେ ରଖିବି। ଆଚ୍ଛା, ମୁଁ ତ ଆରମ୍ଭ କରେ, ଆପଣମାନେ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି, ବହୁତ ମଜା ଆସିବ ଆଜି ବ୍ଲଗ୍ରେ। Bye bye. ତାଙ୍କ ଆସିବା ଟାଇମ୍, ଏବେ ତାଙ୍କ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ପ୍ରାଙ୍କ ପାଇଁ ରେଡ଼ି ହେଉଛି। ମାନେ ଲାଗିବ ଏଇଠୁ କାଟିଛି। ଏଇଠୁ ରଙ୍ଗଟା ଢାଳିବି, ପୁରା ଗଡ଼ିବ, ଠପ୍ ଠପ୍ ହେଇକି ତଳେ ପଡ଼ିବ। ତ ଏଇଠୁ ଢାଳିବି, ପୁରା ଠପ୍ ଠପ୍ ହେଇକି ପଡ଼ିବ ତଳେ, ଦେଖିପାରୁଥିବେ। ମସ୍ତ ପ୍ରାଙ୍କ ହବ ଆଜି ତାଙ୍କ ସହିତ। ତ ଦେଖିପାରୁଥିବେ, ମୁଁ ଏଇଠି ଏବେ କାଟି ନେଇଛି। ତ ଏଇଟା କାଟି ଦେଇଛି, ଉପରେ ରଙ୍ଗଟା ଢାଳିଲେ, ଅଳତା ଢାଳିବି, ତ ସେ ଖାଲି ପଡ଼ିବ। ମୁଁ ଧୀରେ ଧୀରେ କଥା ହେଉଛି, ବାପା ବାପାଙ୍କୁ ଶୁଭିବ। କ'ଣ କରୁଛି, ତା ସହିତ କଥା ହେଉଥିଲା। ଆଉ ମୁଁ ଏବେ ତାଙ୍କୁ କଲ୍ କରିପାରିବିନି। କଲ୍ କଲେ, କଲ୍ କରିଥିଲା। ଓକେ, ଦେଖିବା କବାଟ ଦେଇଛନ୍ତି ନା, ମୁଁ ଖୋଲି ଦେଇ ଆସିବି। ଫାଇନାଲି କବାଟ ଦିଆହେଇଛି, ମୁଁ ଏବେ ଖୋଲିଦେବି ସେ କବାଟଟାକୁ। ହେଲା। କବାଟ ଏବେ ଖୋଲିଗଲା। ଫାଇନାଲି କବାଟ ଖୋଲିଯାଇଛି, ମୋର ଟେନସନ୍ ନାହିଁ। ତ ଏବେ କବାଟ ମୁଁ ଦେଇଦେବି। ଆସୁଛନ୍ତି, ବାପାଙ୍କ ବି କଲ୍ କରିଥିଲେ। ମୋବାଇଲଟା ଏବେ କେଉଁଠି ରଖିବି? ଆପଣମାନେ ଜାଣିପାରୁଥିବେ, ଏଇଟା ହେଲା ଅଳତା, ଏଇଟା ହେଲା ପ୍ଲେଟ୍, ଏଇଟା ହେଲା ବାମ୍। ନ କାନ୍ଦିଲେ ଜାଣିପାରିବେନି ନା, ବାନ୍ଧିବା ପାଇଁ ତ ପଡ଼ିବ। ପଡ଼ୁଛି। ଲୁହ ପୁରା ରେଡ଼ି, ମୋ ଲୁହ ପୁରା ରେଡ଼ି। ଆସିବେ, ଖାଲି ଆସିଲେ ଗାଡ଼ି ଶୁଭିବ, ତ ମୁଁ ଏମିତି ଢାଳିବି। ଆଉ ଖାଲି ଗାଡ଼ି ଶୁଭିବ, ମୁଁ ଢାଳିବି ହାତରେ।
ଫୋନ୍ କରିଥିଲି, ଅଫିସରୁ ବାହାରୁଛନ୍ତି, ରେଡ଼ି ପ୍ରାଙ୍କ କରିବା ପାଇଁ। ଜାଣିନି, ମୁଁ ଯେମିତି ଚାହୁଁଥିଲି ସବୁ ସେମିତି ହେଇଛି। ବାପା ବୋଉ ଶୋଇପଡ଼ିଛନ୍ତି, କବାଟ ଖୋଲି ଦେଇ ଆସିଛି, ଖାଇବା ରଖିଦେଇ ଆସିଛି। ଖାଲି ମୁଁ ପ୍ରାଙ୍କ ପାଇଁ ରେଡ଼ି ରଖିନେଇଛି। ଗାଡ଼ି ଆବାଜ ଶୁଭିବ, ଟିକେ ବାମ୍ ଲଗେଇବି। ପ୍ଲେଟ୍ଟାକୁ ଟିକେ ଅଳତା କରିଦିଏ ସାରିକି ଏଇଟା ବି ରହିଯାଇଛି। ବଢ଼ିଆ। ଟିକେ ଅଳତା କରିଦିଏ, ଜଣା ପଡ଼ିବନି। ଗାଡ଼ି ଶୁଭିଲେ ମୁଁ ଏଇଟା ହାତରେ ଢାଳିଦିଏ। ହେଲେ ଆସିଗଲେ ସେ।
କିଲୋ ଏଇ ପ୍ରତିମା, ଏଇ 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 ଏଇ।
No, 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 no.
କିଏ ମତେ ଅଟକେଇ
ମୁଁ ମୋବାଇଲ ରଖି ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ କାନ ମୋବାଇଲ।
କାଇଁ ମୋବାଇଲ? ଏଇଟା କ'ଣ ପ୍ରତିମା?
ମୁଁ ଭିଡ଼ିଓ।
ତିନି ମିନିଟ୍ ଏକ।
କଣ ଭିଡ଼ିଓ କରୁଥିଲି?
ଛାତି।
କାନରୁ ବ୍ଲଡ କରିଦେଲ।
ବ୍ଲଡ ନା?
ଦେଖୁନ, ଦେଖୁନ, କାନ ଦେଖ ତ।
ନା, କିଛି ହେଇନି।
ଫଟେଇ ଦେଇ କାନ କିଛି ହେଇନି।
ତମେ ମାନେ ମୋ ହାର୍ଟ ଆଟାକ୍ ନାହିଁ, ତମେ ଏଠି କାନ ଟିକେ ଭଲ କ'ଣ ହେଲା ରକ୍ତ? ଏ କ'ଣ ପ୍ରତିମା ଇଏ? ଏଇଟା କ'ଣ ଏଇଟା?
ଛାଡ଼ିବନି ବିଲେଇ।
ଏଇଟା ଏଇ ଜିନିଷଟା କ'ଣ ଏଇଟା?
କାନଟା କ'ଣ କଲ ଦେଖୁନି ମାରିକି।
ମାନେ ଏଇ ଜିନିଷଟା କ'ଣ ଏଇଟା?
କାନଟା କ'ଣ କଲ?
କାନଟା ହେଲା, ମୁଁ ପଇସା ଖର୍ଚ୍ଚ କରି ଭଲ କଥା, ମୋତେ ଏଇ ଜିନିଷଟା କ'ଣ ଏଇଟା?
ବାପାଙ୍କୁ ଯଦି ମୁଁ ଡାକି ଦେଖେ ମୋ ନାଁ ଚୁଦନ। ଛାଡ଼ ଛାଡ଼, ମୋ ପାଇଁ ଛାଡ଼, ମୋ ହାତ ଛାଡ଼। ମୋ ରାଣ, ତମେ ମତେ ସିରିୟସ୍ କହୁଛ ନା? ଏ କ'ଣ ମନ୍ଦିର କତିକି ପଳେଇ ଆସିବି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଉ, ତମେ ପଳେଇ ଆସ ତାହେଲେ, ମନ୍ଦିର କତିକି ପଳେଇ ଆସ।
କୁଆଡ଼େ?
ମୋ ଛାତିର ପ୍ରତି ରକ୍ତ ନାହିଁ, ଜାଣିଛ ନା?
ତମେ କୁଆଡ଼େ?
ମଜାକର ଗୋଟେ ଜିନିଷ କହୁଛି।
ବାହାରିଛ କୁଆଡ଼େ?
ମଜାର ଗୋଟେ ଜିନିଷ କହୁଛି, ବୋଧେ ମୋ ହାତ ପ୍ରାର୍ଥନା, ମୁଁ ତ ଭଲ ପାଇପାରିନି କହୁଛି।
ହଁ, ଜାଣିଛି କେତେ ଆକ୍ଟିଂ। ଯାଉଛ କୁଆଡ଼େ? ହଁ।
ମାନେ ମୋ ମଜାକୁ ସବୁ ତମର ସବୁ ଜିନିଷ ଠିକ, କିନ୍ତୁ ମୋ ଜିନିଷ ଠିକ ନୁହଁ, ଜାଣିଛ ନା?
ଆକ୍ଟିଂ କରି ବାହାରିଛ କୁଆଡ଼େ? ହଁ, ଇସ୍, ଯାଉଛ କୁଆଡ଼େ? ମୁଁ ଟିକେ ଶୁଣେ। ଆକ୍ଟିଂ କରି କୁଆଡ଼େ ବାହାରିଛ କୁଆଡ଼େ? ପଚାରିବ କୁଆଡ଼େ? ଲୋକମାନେ।
ତମ କ'ଣ ହେଲାଣି ଜାଣିଛ ନା?
ତମେ କୁଆଡ଼େ ବାହାରିଛ କୁଆଡ଼େ? କେତେ
ହାଇଦର, ହାଇଦର।
ଥରେ ପଚାରିବି କୁଆଡ଼େ ବାହାରିଛ?
ହାଇଦର ବା କହୁଛି।
କ'ଣ ହାଇଦର? ଦେଖିବନି କାନଟା ମାନେ ମାରିବାର କ'ଣ? ମୁଁ କିଛି ବୁଝିପାରୁନି। ତମର ମାରିବାର ମାନେଟା କ'ଣ ମୋତେ?
ଏଇ ଯୋଉ ହାତଟା ତମେ କଲ, ଏଇଟା ଛାଡ଼ିବ ନା?
ସିନା ଛାଡ଼, ତମେ ଏଟା ମାରିବାର ମାରିବାର ମାନେଟା କ'ଣ?
ଏଇଟା ଛାଡ଼ିବ ନା ଏଇଟା?
ମୁଁ
ମୁଁ ମାରିବିନି ତମକୁ। କ'ଣ ପାଇଁ ମାରିବିନି? ଏଠି ରକ୍ତଟା ଯୋଉ ହେଇଛି, କ'ଣ ପାଇଁ ମାରିବିନି? କ'ଣ ପାଇଁ ମାରିବିନି? କ'ଣ ପାଇଁ? ଏ ଯୋଉ ରକ୍ତଟା ପଡ଼ି ରହୁଛି ମୋ ଛାତିରେ, ରକ୍ତ ନାହିଁ, କ'ଣ ପାଇଁ? କ'ଣ ପାଇଁ ଜିନିଷ କଲ?
ମାରିଲ କ'ଣ ପାଇଁ?
ମୁଁ ମାରିବିନି।
ଦେଖିଲନି ଜିନିଷଟା କ'ଣ? ମାରିବାର ମାନେଟା କ'ଣ?
ମାନେ ମୋ ହାର୍ଟର
ମାନେ ମୁଁ ମରିଯାଇଥିବି, ତମେ ତାପରେ ମତେ
ଦେଖିକି ମୋ ନାଁ ଚନ୍ଦନ। ପ୍ରତିମା ମିଛର ପ୍ରାଙ୍କ କରିକି ହାତ କାଟିକି ପୁରା ରକ୍ତ ପକେଇଥିଲା, ଏଠି ଠିଆ ହେଇଛି, ମୋତେ ଯାତ୍ରା ବି ଛାଡ଼ିବାକୁ ଦେଉନି। ମୁଁ ବାପାଙ୍କ ସହିତ କଥା ହେଲି, ମୁଁ ଯାତ୍ରା ଯିବି। କୁହନ୍ତୁ ଏକୁ କ'ଣ କରାଯିବ? ଆପଣ ଯାହା କମେଣ୍ଟ କରିବେ। ମୁଁ ଉପରକୁ ରଖିଦେଲି।
ଆକ୍ଚୁଆଲି ଏମିତିକା ପ୍ରାଙ୍କ ମୋ ଜୀବନରେ ଆଉ କେବେ ବି କରିବିନି। ମାନେ ବହୁତ ମହଙ୍ଗା ପଡ଼ିଗଲା ସେ ପ୍ରାଙ୍କ ନା। ଆକ୍ଚୁଆଲି ସତ କଥା, ମୋ ଜୀବନରେ ଏମିତିକା ପ୍ରାଙ୍କ କେବେ ହିଁ କରିବିନି। ପ୍ରାଙ୍କରେ ମାଡ଼ ଖାଇକି କାନରୁ ବ୍ଲଡ଼ ବାହାରି ପଡ଼ିଲା। ଆକ୍ଚୁଆଲି ଏମାନେ ସବୁ ପ୍ରାଙ୍କ କରନ୍ତିନି, ସ୍ୱାମୀ ସ୍ତ୍ରୀ ମାନେ କଥା ହେଇକି ପ୍ରାଙ୍କ କରନ୍ତି ମୋତେ ଲାଗୁଛି। ମୋ ଭଳିଆ ପ୍ରାଙ୍କ କଲେ ମାଡ଼ ହିଁ ଖାଇବେ। ମୁଁ ବହୁତ ଡରିକି ପ୍ରାଙ୍କ କରିଥିଲି। ଚଟକଣିଆ ମୋ ଜୀବନ ସାରା ମନେ ରହିବ। ଇଏ ଦେଖିକି ତାଙ୍କର ମାନେ ସେଟା ପାଗଳ ସେ, ମାନେ ଦେଖିକି ମୋତେ କ'ଣ ମାଡ଼ ଚିନ୍ତା କର। ଆକ୍ଚୁଆଲି ସମସ୍ତେ ମାନେ ସ୍ୱାମୀ ସ୍ତ୍ରୀ କଥା ହେଇକି ପ୍ରାଙ୍କ କରନ୍ତି ମୋତେ ଲାଗୁଛି। ମୋ ଭଳିଆ ନ ଜଣେଇକି କଲେ ଏଇ ହେବ ପରିସ୍ଥିତି। ଓହ, ସତ କଥା, ସେ ମାଡ଼ ମୋତେ ବହୁତ ଜୋରେ କାଟିଛି। କେବଳ ମୁଁ ପ୍ରାଙ୍କ ପାଇଁ ଭିତରେ ଟିକେ ମାନେ କଷ୍ଟ, ମାନେ ମୋବାଇଲ ଅଛି, ମୁଁ କ'ଣ କରିବି? ବାପରେ, କି ମାଡ଼! ଏମିତି ପ୍ରାଙ୍କ କେହି ବି କରିବେନି ମୋ ଭଳିଆ। ଆକ୍ଚୁଆଲି ଏ ପ୍ରାଙ୍କ ମୋତେ ବହୁତ ମହଙ୍ଗା ପଡ଼ିଲା। ମାନେ ମାଡ଼ରେ ମୁଁ ଦେଖ, ମୁଁ ମିଛ କହୁନାହିଁ, କାରଣ ମୁଁ ତାଙ୍କୁ ରାଗ ମାଡ଼ିଛି, ମାନେ ସେ ପୁରା ସକ୍ ହେଇଯାଇଛନ୍ତି, ସତରେ ମୁଁ ହାତ କାଟି ଦେଇଛି, ଲେଟ୍ରେ ଆସିଲି ବୋଲି କ'ଣ। ଏମିତି ପ୍ରାଙ୍କ ତ ମୋ ଜୀବନରେ କେବେ ହିଁ କରିବିନି। ଆକ୍ଚୁଆଲି ମୁଁ ପ୍ରାଙ୍କ କରୁଥିଲି, ତାଙ୍କୁ ବି ଜଣେଇ ନଥିଲି। ଆକ୍ଚୁଆଲି ଏମିତି ପ୍ରାଙ୍କ କରିବା କଥା ନୁହଁ। ତ ମୋର ଯଦି କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ମୋ ସ୍ୱାମୀ ତ ମୋତେ ଯାହା ମାଇଲେ ମାଇଲେ, ଛାଡ଼ନ୍ତୁ, କ'ଣ କହିବି। ହେଲେ ପ୍ରାଙ୍କ କେବେ ଆଉ କରିବିନି। ଏଇଟା ମୁଁ କାନ ଅଛି। ମାନେ ମୋର ଗୋଟିଏ ଅନୁରୋଧ, ଏତେ କଷ୍ଟ କରିକି ମାଡ଼ ତ ଖାଇଲି, ଗାଲ ଫୁଲିକି କାନ ତ ଫୁଲିଗଲାଣି। ମାନେ ଆପଣମାନଙ୍କୁ ଦେଖିବା ପାଇଁ ପ୍ରାଙ୍କ ଭିଡ଼ିଓ, ମାନେ ମୁଁ ବି ସ୍ୱାମୀଙ୍କର ଭଲ ପାଇବା ଦେଖିବା ପାଇଁ ମାଡ଼ ଖାଇଲି, ଏତେ କଷ୍ଟରେ ଭିଡ଼ିଓଟି କଲି। ନିହାତି ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଟିକେ କରିବେରେ, ନହେଲେ ମୋ କଷ୍ଟରେ କିଛି ବି ଫାଇଦା ମିଳିବନି। କଷ୍ଟ କଲେ କୁହନ୍ତି ଫଳ ମିଳେ, ଟିକେ ସେ କଷ୍ଟର ମୋତେ ଫଳ ଦେବେ। ବହୁତ ରିକ୍ୱେଷ୍ଟ କରିକି କହୁଛି, ଦୟା କରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ ଏତେ ଯେଉଁ ମୁଁ କଷ୍ଟ କରିନି ସବୁ ମାଟିରେ ପଡ଼ିଯିବ। ରାତି ଅନିଦ୍ରା ହେଇକି ବି କରିଛି।